ଇଲେକ୍ଟ୍ରି ଉପଭୋକ୍ତାଙ୍କର କିଛି କମ୍ପ୍ଲେନ୍ ଅଛି କି? ତେବେ ଡାଏଲ୍ କରନ୍ତୁ ଏହି ଟୋଲ୍ ଫ୍ରି ନମ୍ବର 1912ରେ। ଇଲେକ୍ଟ୍ରି ଉପଭୋକ୍ତା କିଛି ସମସ୍ୟା ଭୋଗୁଥିବା ଜାଣିପାରି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି ଶ୍ରୀ ଶିବ ସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ଓ ଜିଲ୍ଲା ସଭାପତି ନାରାୟଣ ସାହୁ ଆଜି ବିଦ୍ୟୁତ୍ ବିଭାଗ ଅଫିସ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ୟା ଏହା ଥିଲା ଯେ କିଛି ଉପଭୋକ୍ତା ନିଜେ ମିଟର କିଣିଥିଲେ ସୁଦ୍ଧା ଇଲେକ୍ଟ୍ରି ବିଲ୍ରେ ମିଟର ଭଡ଼ା ବାବଦରେ 40 ଟଙ୍କା ପଡ଼ୁଥିବା ଜାଣିବାକୁ ମିଳୁଛି। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଅଫିସମାନଙ୍କରେ ଫୋନ୍ ଗ୍ରହଣ କରୁନଥିବା ଅଭିଯୋଗ ଆସିଛି। କରୋନା କାଳରେ ଏକାଥରେ 3 ମାସରେ ଯେଉଁ ବିଲ୍ ଉପଭୋକ୍ତାମାନଙ୍କୁ ଦିଆହୋଇଥିଲା, ତାହା ଯଦି ମାସକୁ ମାସ ଆସିଥାନ୍ତା ତେବେ କମ୍ ପଡ଼ିଥାନ୍ତା, କିନ୍ତୁ ଉପଭୋକ୍ତାମାନଙ୍କୁ ଅଧିକ ପଇସା ପୈଠ କରିବାକୁ ପଡ଼ୁଛି। ଏହି ତିନୋଟି ସମସ୍ୟାକୁ ଆଖି ଆଗରେ ରଖି ଏହା ବିଦ୍ୟୁତ୍ ବିଭାଗ ଅଧିକାରୀ ଜଣାଇଥିଲେ ଯେ ଯଦି ମିଟର ଭଡ଼ା ଜାଣିଶୁଣି ପଡ଼ିନଥିବ, ଯଦି ଭୁଲବଶତଃ ପଡ଼ିଥାଏ, ତାହେଲେ ଆମକୁ ଯଦି କମ୍ପ୍ଲେନ୍ କରନ୍ତି, ଆମେ ସେ ପଇସା ଫେରାଇ ଦେବୁ। ଯଦି ଆମ ତରଫରୁ ମିଟର ଦିଆହୋଇଥିବ, ତାହେଲେ ଆମେ 40 ଟଙ୍କା ଲେଖା ହିସାବରେ 60 ମାସ ନେବୁ। ଦ୍ୱିତୀୟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି, ଯାହାକି 1912, ସେଥିରେ ଅଭିଯୋଗ କରିପାରିବେ। ତୃତୀୟ, ଯେଉଁ 3 ମାସର ବିଲ୍ ୟୁନିଟ୍ ପିଛା ଅଧିକା ପଡ଼ିଥିବା ସମସ୍ୟା ଭୋଗୁଛନ୍ତି, ତାହା ବି ଆମେ କମ୍ପ୍ଲେନ୍ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଡିସ୍କସନ୍ କରିବା ପରେ, ଗ୍ରିଭାନ୍ସ ଜଣାଇବା ପରେ କହିଲେ, ସାର୍, ସେମିତି କିଛି ଭୁଲ ବଶତଃ ପଡ଼ିଯାଇଥାଇପାରେ, କିନ୍ତୁ ଯେଉଁ ଲୋକଙ୍କର ସେମିତି କିଛି ମିଟର ପାଇଁ ତାଙ୍କର 40 ଟଙ୍କା କଟୁଛି, ସେମାନେ ଆସିକି ଦାଖଲ କରିପାରିବେ। ଆଉ ଦାଖଲ କଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରୁ ମିଟରରୁ ଯେଉଁ ରେଣ୍ଟ ବିଲ୍ଟା ଆସୁଛି, ସେଥିରୁ ଡିଡକ୍ଟ କରିପାରିବୁ। ଆଉ ଯେଉଁ କିଛି ଲୋକ ଜାଣିନାହାନ୍ତି 40 ଟଙ୍କା ଲେଖା କେତେ ଦିନ ପର୍ଯ୍ୟନ୍ତ ଦେବାକୁ ପଡ଼ିବ, ସେ ଆମକୁ ଆଜି ସୂଚାଇ ଦେଲେ, ସେଇ 40 ଟଙ୍କା ଆପଣ 60ଟା ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଆମେ ଆଜି ଜାଣିବାକୁ ପାଇଲୁ, ଇଲେକ୍ଟ୍ରିକ୍ ବିଭାଗର ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି, ଯାହାକି 1912। ସିଏ ବି ଜଣାଇବାକୁ ଚାହୁଁଛନ୍ତି ସବୁ ଗ୍ରାହକମାନଙ୍କୁ, ଯେଉଁଥିରେ ଆପଣଙ୍କର ଯଦି ବି କୌଣସି ଜିନିଷ କମ୍ପ୍ଲେନ୍ ଅଛି, ଆପଣ 1912ରେ ଦେଇପାରିବେ। ଆଉ ଗୋଟେ ମେଲ୍ ID ମଧ୍ୟ ସିଏ କହିଲେ co@tpcentral.com, ସେଇଥିରେ ମଧ୍ୟ ଆପଣ ଅଭିଯୋଗ ଜଣାଇ ପାରିବେ। ଆଉ ଥାର୍ଡ଼ ଥିଙ୍ଗ ହେଲା, ଆମେ ଆଉ ଗୋଟେ ଜିନିଷ ପାଇଁ ଆସିଲୁ, ଯେତେବେଳେ କରୋନା ମହାମାରୀ ସମୟରେ 3 ମାସର ବିଲ୍ ଆଟ୍ ଏ ଟାଇମ୍ ଆସିଥିଲା, ଯେକୌଣସି ଲୋକଙ୍କର କିଛି କମ୍ ୟୁନିଟ୍ ଉଠୁଥିଲା, ସେମାନେ ଅଧିକା ଦେବାକୁ ପଡ଼ିଲା 3 ମାସର, ଯେହେତୁ ସ୍ଲାବ୍ ରେଟ୍ ଚେଞ୍ଜ ହେଇଗଲା। ଆଉ ସେମାନେ ଯଦି କିଛି ଅଭିଯୋଗ ଅଛି, ସେଇଟା ମଧ୍ୟ ତାଙ୍କର ଯଦି କିଛି ମାନେ ଏକ୍ସଟ୍ରା ପଇସା ହେଇଯାଏ, ସେମାନେ ମଧ୍ୟ ଯଦି ଆମକୁ ଲିଖିତ ଆକାରରେ ଦେଇପାରିଲେ ଆମେ ତାହା ମଧ୍ୟ ରିଭାଇଜ୍ କରିପାରିବୁ। ସବୁ ଏରିଆରେ ଯଦି ଗୋଟେ କଲ୍ ସେଣ୍ଟର, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ କଲ୍ ସେଣ୍ଟର ହେଇପାରିବ, ତାହେଲେ ଆଉ ହୁଏତ କନଜ୍ୟୁମର ମାନେ ଆହୁରି ବହୁତ ଲାଭଦାୟକ ହେଇପାରିବ।
Bureau report, news 24 Odia.